ନୂଆ ବର୍ଷରେ ନୂଆ ଅଧ୍ୟାୟ, ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ହଟିବେ ମୋହନ, ଆସିବେ ନବୀନ। ଦିଲ୍ଲୀରେ କଂଗ୍ରେସ ବିଜେଡି ଗୁପ୍ତ ବୈଠକ। କାହା କଥାରେ ଅଛି ସତ? ବିଜେପି ବିଜେଡି କହିଲେଣି ହେବ ବଡ଼ ହଲଚଲ। ନୂଆ ବର୍ଷରେ ନୂଆ ଅଧ୍ୟାୟ ଲେଖିବ ରାଜ୍ୟ ରାଜନୀତି। ନୂଆ ବର୍ଷରେ ବଡ଼ ପରିବର୍ତ୍ତନ ନେଇ ହେଲାଣି ବଡ଼ ହଲଚଲ। ନେତା ଟାଣିବାକୁ ବିଜେପି ବିଜେଡି ପୁରା ରେଡି। ଗେମ୍ ଚେଞ୍ଜ ପାଇଁ କଂଗ୍ରେସ କରୁଛି ଗୁପ୍ତ ବୈଠକ। ନିର୍ବାଚନ ଫଳାଫଳ ବାହାରିବାର 4 ମାସ ପରେ ବି ବିଜେପି ସରକାରର ଅସ୍ଥିରତା ସହ ନେତାଙ୍କ ଦଳ ଡିଆଁକୁ ନେଇ ଉଷ୍ମ ହେଉଛି ରାଜ୍ୟ ରାଜନୀତି। ନୂଆ ବର୍ଷରେ ବଡ଼ ପରିବର୍ତ୍ତନ ନେଇ ଏବେଠୁ ହଲଚଲ ହେଲାଣି ରାଜ୍ୟ ରାଜନୀତି। ବିଜେଡି ଛାଡ଼ି ବିଜେପିରେ ବହୁ ନେତା ମିଶିବା ପାଇଁ ଲାଇନ୍ ଲଗାଇଥିବା କଥା ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହୁଥିବା ବେଳେ ବିଜେଡି ମଧ୍ୟ ସମାନ କଥା କହୁଛି। ଆଗକୁ ବହୁ ବଡ଼ ବଡ଼ ନେତା ବିଜେପିରେ ସାମିଲ ହେବେ ବୋଲି ସାଂସଦ ସୁକାନ୍ତ ପାଣିଗ୍ରାହୀ ଜୋର ଦେଇ କହିବା ପରେ ଚାଲିଛି ହଟଚମଟ। କେବଳ ବିଜେଡି ରାଜ୍ୟସଭା ସାଂସଦ ନୁହନ୍ତି, ବିଜେଡିର ବହୁ ପଦାଧିକାରୀ ବି ବିଜେପି ସମ୍ପର୍କରେ ଅଛନ୍ତି। ବିଜେଡି ବିଧାୟକ ଓ ପୂର୍ବତନ ବିଧାୟକମାନେ ବିଜେପି କଣ୍ଟାକ୍ଟରେ ଅଛନ୍ତି। ଆସନ୍ତା ମାସେ କି ଦେଢ଼ ମାସ ମଧ୍ୟରେ ସମସ୍ତେ ଇସ୍ତଫା ଦେଇ ବିଜେପିରେ ମିଶିବେ ବୋଲି ସେ କହିଛନ୍ତି। ଅନ୍ୟପଟେ ବିଜେପି ନେତା ବି ବିଜେଡି ସମ୍ପର୍କରେ ଅଛନ୍ତି, ସେମାନେ ବି ବିଜେଡିରେ ମିଶିବାକୁ ଚାହୁଁଛନ୍ତି। ଆଗକୁ ବଡ଼ ହଲଚଲ ହେବ ବୋଲି ବିଜେଡି ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି। ତେବେ ଏହି ଦୁଇ ବିଲେଇଙ୍କ କଳି ଭିତରେ କଂଗ୍ରେସ ବାଜି ମାରିବାକୁ ବସିଥିବା କୁହାଯାଉଛି। କଂଗ୍ରେସ ବିଜେଡି ଏକ ହୋଇ ମୋହନଙ୍କୁ ହଟେଇବା ପାଇଁ ଦିଲ୍ଲୀରେ ଗୁପ୍ତ ବୈଠକ କରୁଥିବା ଚର୍ଚ୍ଚା ହେଉଛି। ଏଥିରେ ପାଣ୍ଡିଆନ ମୁଖ୍ୟ ସୂତ୍ରଧର ରହୁଥିବା ବେଳେ ନୂଆ ବର୍ଷରେ ମୋହନ ସରକାର ହଟିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇସାରିଥିବା ଆଲୋଚନା ହେଉଛି। ତେବେ ଦେଖାଯାଉ ନୂଆ ବର୍ଷ କାହା ପାଇଁ ନୂଆ ଲକ୍ ନେଇ ଆସୁଛି ଆଉ କାହାକୁ ନିରାଶ କରୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।